ସାରା ଆସିଛି ଆଜି।
କ'ଣ ଆସିଛି ଏଗୁଡ଼ା?
ପାର୍ସଲ ଆସିଛି, ଖୋଲିଲେ ଜଣା ପଡ଼ିବ କ'ଣ ଆସିଛି ଆଉ।
ଏ କ'ଣ ତମ ସାଣ୍ଟା କ୍ଲଜ୍ ଆଣିକି ଦେଇଛନ୍ତି କି ତମର ଆସୁଛି ବୋଲି?
ହଁ, ଖ୍ରୀଷ୍ଟମାସ ଗିଫ୍ଟ ସବୁ ଗୋଟେ ଗୋଟେ ଖୋଲିବା। ମୁଁ ଏଇଟା ଆଗ ଖୋଲୁଛି। ହେଇ।
ଏଟା କ'ଣ?
ଏଟା ଗିମ୍ବଲ।
ଓକେ, ଗିମ୍ବଲ ମାନେ କ'ଣ ହବ ସେ?
ଏଇଟା ଯୋଉ ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି ତ, ସେଥିପାଇଁ ଏଇଟା ମଗେଇଛି। ଆଉ ଏଇଠି ଫୋନ୍କୁ ଚିପକେଇକି ଏମିତି କରିବାକୁ ପଡ଼ିବ ଭିଡ଼ିଓ ଆଉ। ଏଇଟା ହେଉଛି ତାର, ଏଇଠି ଲାଇଟ୍ ଲାଗିବ।
Flash light.
ହୁଁ।
ଓକେ, ବଢ଼ିଆ ପୁରା ତ ମୁହଁରେ ଏକଦମ ସେଲ୍ଫି ଜୋର ଜୋର ଆସିବ ଆଉ।
ମଜା।
ଆଉ ସେଟା?
ଏଇଟା ଆଗ ଖୋଲୁଛି।
ଏଟା ଗୋଟେ କ'ଣ ଫ୍ଲିପକାର୍ଟ ନା କ'ଣ?
ହେଇ।
ଏଟା କ'ଣ ମିଠା ବାକ୍ସ?
ହଁ, ମିଠା ବାକ୍ସ ତମକୁ ଖାଇବାକୁ
ମତେ ସେ ମିଠା ବାକ୍ସ ଭଳିଆ ହିଁ ଦେଖାଯାଉଛି ତ। ଆଉ କ'ଣ ଦେଖିବା ଟିକେ।
ଏଇବା।
ଏଇଟା କ'ଣ?
ଏଇଟା ହେଲା ୱାନ୍ ପ୍ଲସ୍ ପ୍ୟାଡ୍। କିଛି ସ୍କ୍ରିନ୍ ଲେଖା ହେଇନି କି? ଏଇଟା ହିଁ ହେଉଛି ଟ୍ୟାବ୍।
ଓକେ, ଏଟା ଗୋଟେ ଟିକେ କ'ଣ ଅନ୍ ଫନ୍ ହେଇଛି ନା ନାହିଁ?
ହଁ, ମୁଁ ତାକୁ ଜଷ୍ଟ ଅନ୍ କରିଥିଲି। କରିକି ପାସୱାର୍ଡ ବି ସେଟିଂ କରିଛି।
ଓ ବାବା, ନହେଲେ ତ ଆମ ଗୁଲୁମନ ତ ଅଛି। ଆଉ କ'ଣ କହୁଛି? ହ୍ୟାଲୋ। ଓକେ।
ଚାର୍ଜିଂ ଆଡାପ୍ଟର, 100 ୱାଟ୍ର ଚାର୍ଜିଂ।
ଓ ବାବା, ତାମାନେ ତମେ ଖାଲି ପୁରା ଲଗେଇଲା ମାନେ ଚାର୍ଜ।
ଆଉ ଏଇଟା ହେଉଛି ତାର କେବୁଲ।
କ'ଣ ସି ଟାଇପ୍ କେବଲ ଦେଇଥିବ ତ ଆଉ? ହଁ।
ହଁ, ସି ଟାଇପ୍ କେବୁଲ।
ଓକେ, ଆଉ କ'ଣ ଦେଇଛି?
ୟା ଭିତରେ କିଛି ଅଛି, ଖୋଲିକି ଦେଖିବାକୁ ପଡ଼ିବ।
କ'ଣ ଏଇ ଯୋଉ ଇଏ ମ୍ୟାନୁଆଲ ଦେଇଥିବ ଆଉ ନା ଆଉ କ'ଣ ଦେଇଛି?
ଏଇଟା ଦେଇଛି ରେଡ୍ କେବୁଲ, ୱାନ୍ ପ୍ଲସ୍ର ପ୍ଲଗ୍ କ'ଣ ଗୋଟେ କାର୍ଡ।
ଓକେ, ମାନେ ତମେ ସେଟା ଗୋଟେ ରେଡ୍ ଏଇ ଯୋଉ ୱାନ୍ ପ୍ଲସ୍ର ତମେ ଗୋଟେ ମେମ୍ବରସିପ୍ ଟାଇପ୍ର ଆଉ।
ଏ କାର୍ଡଟା ଦେଇଛି।
ହଁ, ଓକେ।
ନେକ୍ସଟ କିଛି କିଣିଲେ ଡିସକାଉଣ୍ଟ ମିଳିବ ଆଉ।
କିଣିଲେ ମିଳିବ ଆଉ ନ କିଣିଲେ ନାହିଁ ଆଉ ଯାହାକୁ ଦରକାର ମାଗି ନେବେ ଆଉ।
ଇଏ ଏବେ ସରିଗଲା, ଆଉ ଗୋଟେ ଅଛି।
ଆହୁରି ପୁଣି କ'ଣ? ବାବା! ସେଟା ଗୋଟେ କ'ଣ?
ଏଇଟା ଗୋଟେ ମାଇକ୍।
ଏଇ ଯୋଉ ମାଇକ୍ରୋଫୋନ୍ କଥା ହେବା ପାଇଁ?
କଥା ହେବା ପାଇଁ ନୁହେଁ, ଭିଡ଼ିଓ କଲା ବେଳେ ଯୋଉ ଭଏସ୍ ଦେବା ପାଇଁ ଅଲଗା ସାଉଣ୍ଡ ଆସୁଛି, ସେଇ ଭଏସ୍ ଦେବା ପାଇଁ ଏଇଟା।
Noise cancellation mic.
ହଁ, ନଏଜ୍ କ୍ୟାନସଲେସନ୍ ମାଇକ୍।
ତାହେଲେ ତମ ଭିଉଅର ମାନଙ୍କ ଠାରୁ ତାହେଲେ ତମେ କ'ଣ ଏକ୍ସପେକ୍ଟ କରିଛନ୍ତି କି ଭିଉଅର ତମ ପାଖରୁ କ'ଣ ଏକ୍ସପେକ୍ଟ କରିବେ? ତମର ସବୁ ନୂଆ ଗେଜେଟ୍ ଆସିଗଲା, କ'ଣ ଏଥର ହବ ପୁରା?
ଏଥର ପୁରା ଭିଡ଼ିଓ ଜୋରସୋରରେ ହବ, ଖାଲି ଦେଖିବାକୁ ଅପେକ୍ଷା। ଇଏ ହେଉଛି ଗୋଟେ ମାଇକ୍। ଟିକେ ହେଉଛି ତାର। ଏଇଟା ହେଉଛି ଗ୍ରେନାର S12 Pro microphone. ଏଇଟା ହେଉଛି ତାର 3 in 1 receiver. ଏଇଟା 3.5 mm cable ବି ୟୁଜ୍ କରିହେବ। ଏଇଟା ଆଇଫୋନ୍ ମାଇକ୍ କ'ଣ ଲାଇଟନିଂ, ସେଇଟା ବି ୟୁଜ୍ କରିହେବ। ଆଉ ଏଇଟା USB C type cable ବି ୟୁଜ୍ କରିହେବ। ଆଉ ଏଇ ଦୁଇଟା ହେଉଛି ତାର ମାଇକ୍। ଆପଣ ଚାହିଁଲେ ଗୋଟେ ୟୁଜ୍ କରିପାରିବେ, ଦୁଇଟା ବି ଚାହିଁଲେ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ତାର ଚାର୍ଜିଂ କେବୁଲ୍ ଆଉ ସି ଟାଇପ୍ ଚାର୍ଜିଂ କେବୁଲ୍।
ହୁଁ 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 ହୁଁ।